ତ ଅଧିକାଂଶ ସିଟ୍ ଆମ ପାଖରେ ଅଛି। ଏଥିରୁ ପୁରୀକୁ ଛାଡ଼ିଦେଲେ, ଢେଙ୍କାନାଳକୁ ଛାଡ଼ିଦେଲେ ବାକି ସମସ୍ତ ସିଟ୍ ଆମ ପାଖରେ ଅଛି। ସମ୍ବଲପୁର ଆମ ପାଖରେ ଅଛି, ମୟୂରଭଞ୍ଜ ଆମ ପାଖରେ ଅଛି, ବାଲେଶ୍ୱର ଆମ ପାଖରେ ଅଛି। ତେଣୁକରି ଏଇ ଯେଉଁ ପାଞ୍ଚଟି ଆସନର କଥା ଆପଣ କହୁଛନ୍ତି, ସେ ପାଞ୍ଚଟି ଆସନରେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ନିଜର ପ୍ରତିପତ୍ତି ଜାହିର ରଖିବ, ନିଜର ସ୍ଥିତି ଜାହିର ରଖିବ ଏବଂ ଏଇ ଯୋଡ଼ିଏ ଆସନ ପୁରୀ ଏବଂ ଢେଙ୍କାନାଳ ଆଜି ଯେଉଁ ସ୍ଥିତିରେ ଅଛି, ଜିତିବାର ସମ୍ଭାବନା ସେଠି 100% ବି ଅଛି। ତେଣୁକରି ଏଥିରେ କୌଣସି ଜାଗାରେ ଏଇ ପାଞ୍ଚଟି ଆସନ ଯେଉଁ କହିଲେ, ଏ ପାଞ୍ଚଟି ଆସନ ପୁରାପୁରି ବିଜେପି ଖାତାକୁ ତ ନିଶ୍ଚିତ ଭାବରେ ଆସିବ। ଏଥିରୁ ତ ଅଧିକାଂଶ ସିଟ୍ ଆମ ପାଖରେ ଅଛି। ଏଥିରୁ ପୁରୀକୁ ଛାଡ଼ିଦେଲେ, ଢେଙ୍କାନାଳକୁ ଛାଡ଼ିଦେଲେ ବାକି ସମସ୍ତ ସିଟ୍ ଆମ ପାଖରେ ଅଛି। ସମ୍ବଲପୁର ଆମ ପାଖରେ ଅଛି, ମୟୂରଭଞ୍ଜ ଆମ ପାଖରେ ଅଛି, ବାଲେଶ୍ୱର ଆମ ପାଖରେ ଅଛି। ତେଣୁକରି ଏଇ ଯେଉଁ ପାଞ୍ଚଟି ଆସନର କଥା ଆପଣ କହୁଛନ୍ତି, ସେ ପାଞ୍ଚଟି ଆସନରେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ନିଜର ପ୍ରତିପତ୍ତି ଜାହିର ରଖିବ, ନିଜର ସ୍ଥିତି ଜାହିର ରଖିବ ଏବଂ ଏଇ ଯୋଡ଼ିଏ ଆସନ ପୁରୀ ଏବଂ ଢେଙ୍କାନାଳ ଆଜି ଯେଉଁ ସ୍ଥିତିରେ ଅଛି, ଜିତିବାର ସମ୍ଭାବନା ସେଠି 100% ବି ଅଛି। ତେଣୁକରି ଏଥିରେ କୌଣସି ଜାଗାରେ ଏଇ ପାଞ୍ଚଟି ଆସନ ଯେଉଁ କହିଲେ, ଏ ପାଞ୍ଚଟି ଆସନ ପୁରାପୁରି ବିଜେପି ଖାତାକୁ ତ ନିଶ୍ଚିତ ଭାବରେ ଆସିବ।